ଦେଉଛନ୍ତି ଦାରୁ କଳେବରରେ ନା, ଏବଂ ଜୀବନ ଦ୍ରୁମସ୍ୟ ସତତ୍ମା ବିଲୟନ୍ତରେ ସଦେହ ଭବତି ଦାରୁ ଦହର୍ନାର୍ଥ ବିଶେଷିତଃ। ବ୍ରହ୍ମଦାରୁମୟଂ ଦାରୁ ସର୍ବଂ କର୍ମେ ପ୍ରୟୋଜନମ୍, ତାରକଂ ଦ୍ରାବକଂ ସୈଖ୍ୟଂ ତଦୈବ ଦାରବୀତନୁ। ଜୀବନ ଏକ ବୃକ୍ଷ ଏବଂ ଏହା ହେଉଛି ବିନାଶଶୀଳ। ଏହି କଥା ଜଗତବାସୀଙ୍କୁ ଜଣେଇ ଦେବା ପାଇଁକି ମହାପ୍ରଭୁଙ୍କର ଇଏ ହେଉଛି ଦିବ୍ୟ ଦାରୁ କଳେବର। ସ୍କନ୍ଦ ପୁରାଣରେ ବ୍ୟାସଦେବ ସୁନ୍ଦର ଭାବରେ କଲମ କରିଛନ୍ତି ଭଗବାନଙ୍କର ଏ ଦାରୁ ବିଗ୍ରହର ମହାନ ତତ୍ତ୍ୱ କ'ଣ ନା, ଖଣ୍ଡନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦଦାନତଃ ସ୍ୱଭାବାତ ଦାରୁ ଏଷ ହି ପରମ ବ୍ରହ୍ମ ଭିଦୀୟତେ। ଆହା, ବଜ୍ରଲାଙ୍ଗଳି ସ୍ୱୟଂ ସଂକର୍ଷଣ ହଳପାଣି ରେବତୀ ରାମଣ କାମପାଳ ହଳାୟୁଧ, ଯିଏକି ଆଜି ସୁନ୍ଦର ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆହା, କୋଟି ଲାବଣ୍ୟ ନିଧି କେତେ ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛନ୍ତି। ଦରିଭଂ ସଭିତଂ ଲାଙ୍ଗଳଂ ସମୁଷଳଂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟଂ ବରକୁଣ୍ଡଳ ଭୁଜବଳୈଃ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭାମଳଂ ଚାରୁଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ଜଳಂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମପାଳଂ ଭଜେ ଭଜେ। କୋଟି ଓଡ଼ିଆର ମଉଡ଼ମଣି, କୋଟି କୋଟି ଭକ୍ତଙ୍କର ଅଭିବାଦନକୁ ଆଜି ଗ୍ରହଣ କରି ବିରାଜମାନ କରିଛନ୍ତି ସ୍ନାନ ମଣ୍ଡପରେ। ଇଏ ହେଉଛନ୍ତି ଜଗତର ନାଥ। କେହି ଜଣେ ପ୍ରଶ୍ନ କରି ପଚାରିଲେ, କହିଲେ, ମା, ଇଏ ତ ବଦ୍ରିକାର ବଦ୍ରିନାଥ, ଦ୍ୱାରକାର ଦ୍ୱାରକାନାଥ, ରାମେଶ୍ୱରରେ ରାମନାଥ, ପୁରୀରେ କାହିଁକି ପୁରୀନାଥ ନହେଲେ? ଆହା, ଜଗନ୍ନାଥ କେବେ ସଂକୀର୍ଣ୍ଣତା ମଧ୍ୟରେ ନୁହନ୍ତି, ସେ ହେଉଛନ୍ତି ସାରା ଜଗତର ନାଥ, ଜଗତର କର୍ତ୍ତା, ଯିଏକି ବିରାଜମାନ କରିଛନ୍ତି ମର୍ତ୍ତ୍ୟ ବୈକୁଣ୍ଠରେ, ଯାହା ଟିକିଏ ପୂର୍ବରୁ ଜ୍ଞାନ ସାଗର ମହୋଦୟଙ୍କର ସେ ମୁଖାରବିନ୍ଦରୁ ଆମେ ଶ୍ରବଣ କରୁଥିଲୁ। ଅଖଣ୍ଡାନନ୍ଦ ଦାନତଃ, ଯିଏକି ଏ ଜୀବର ସମସ୍ତ ଦୁଃଖକୁ ନେଇ ଅଖଣ୍ଡ ଆନନ୍ଦକୁ ଦାନ କରିଥାନ୍ତି। ଆଉ ଭଗବାନ ଜଗନ୍ନାଥଙ୍କର ବ୍ୟତୀତ, ମହାପ୍ରଭୁଙ୍କୁ ଛାଡ଼ିଦେଲେ ସଂସାରରେ ଆଉ କେହି ଜୀବର ଦୁଃଖକୁ ଦୂର କରି ଅଖଣ୍ଡ ଆନନ୍ଦ ଦେଲା ବାଲା ନାହାନ୍ତି। ଅଖଣ୍ଡାନନ୍ଦ ଦାନତଃ, ଅଖଣ୍ଡ ଆନନ୍ଦକୁ ପ୍ରଦାନ କରିଥାନ୍ତି। କିଏ କୋଉ ଭାବରେ ଆସିଥାଉ ନା କାହିଁକି, କିନ୍ତୁ ସେ ସମସ୍ତଙ୍କର କାମନାକୁ ପୂରଣ କରିବେ। କାହିଁକି ନା ଏଥିପାଇଁ ତ ହିଁ ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କର ଏ ମାନବୀୟ ଲୀଳାର ନିଦର୍ଶନ ସ୍ୱରୂପ ଚାଲିଛନ୍ତି ନୀତିକାନ୍ତି ଅବକାଶ ମଇଲମ ତଡ଼ପ ଲାଗି। କାହିଁକି ନା ଆଜି ଗୋଟିଏ ଦିନ ଯାହା ସ୍ନାନ ମଣ୍ଡପରେ ପ୍ରଭୁଙ୍କର ପ୍ରତ୍ୟେକଟି ନୀତିକାନ୍ତି ହୋଇଥାଏ। କିଛି ସମୟ ପୂର୍ବରୁ ଆମେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ଏ ନୀତିକାନ୍ତି ଆଜି ସ୍ନାନ ମଣ୍ଡପରେ କାହିଁକି ନା ଭକ୍ତ ବସ୍ତ୍ରର ଭଗବାନ ଭକ୍ତକୁ ଦେଖିବା ପାଇଁକି, ଭକ୍ତକୁ କୃପା ଦେବା ପାଇଁକି ଅତି ଶୀଘ୍ର ଚାଲି ଆସିଥିଲେ ସ୍ନାନ ମଣ୍ଡପକୁ। ତେଣୁ ଏ ପବିତ୍ର ଭୂମି ହେଉଛି, ଏ ହେଉଛି ପାବନୀୟ ଭୂମି, ଏ ଉଡ୍ଡୀୟାନ କ୍ଷେତ୍ର। ଏ କ୍ଷେତ୍ର ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ଏଠି ଜୀବ ଗତିମୁକ୍ତିର ମାନେ ପଥ ପାଇଥାଏ ପ୍ରତ୍ୟେକଟି ତତ୍ତ୍ୱରେ। କିଭଳି ଭାବରେ ନା ଗଙ୍ଗାୟାଂଚ ଜଳେ ମୁକ୍ତି, ଗଙ୍ଗାଙ୍କୁ ଗଲେ ଜଳରେ ଜୀବକୁ ମୁକ୍ତି ମିଳିଥାଏ। ବାରଣାସ୍ୟା ଜଳେ ସ୍ଥଳେ, ହେଲେ ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏଠି ଜଳରେ ମୁକ୍ତି। ପଞ୍ଚତୀର୍ଥ ରହିଛନ୍ତି, ମାର୍କଣ୍ଡେୟ ବଟକୃଷ୍ଣ ରୋହିଣ୍ୟାଞ୍ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଆହା, ଭକ୍ତବୃନ୍ଦମାନେ, ଆଜି ଅନେକ ଦିନର ଅବଶୋଷ କ'ଣ ପୂରଣ ହେଇଯାଇଛି କି? ଆଉ ସେ କରୋନା ମହାମାରୀର କଟକଣା ନାହିଁ। ଆଜି ପ୍ରଭୁଙ୍କ ପାଖରେ ଜୀବ ପରମର ମିଳନ ଆଜି ହେଉଛି, ଆତ୍ମା ପରମାତ୍ମାର ମିଳନ। ତେଣୁ ଆସକ୍ତିପୂର୍ଣ୍ଣ ଭାବରେ ଲଳାୟିତ ହେଇ ସର୍ବଭକ୍ତବୃନ୍ଦମାନେ ଘର ସଂସାରର ମାୟାମୋହକୁ ତୁଟେଇ ସମସ୍ତେ ଆଜି ସୁଅ ଛୁଟେଇ ଚାଲି ଆସିଛନ୍ତି। ମହାପ୍ରଭୁଙ୍କ ସହିତ ଆଖିକୁ ଆଖିରେ ମିଶେଇ ଦେବେ। ଅନେକ ଅନେକ ଦୁଃଖକୁ ଆଜି ଭଗବାନଙ୍କ ପାଖରେ ଅଜାଡ଼ି ଦେବେ, ହାତ ଟେକି ସମର୍ପଣ କରିଦେବେ। ପ୍ରଭୁ, ତୁମକୁ ଛାଡ଼ିଦେଲେ ଆଉ ସଂସାରରେ ମୋର ବୋଲି କେହି ନାହାନ୍ତି। ତୁମେ ମୋର, ମୁଁ ତୁମର। ଆହେ ମହାପ୍ରଭୁ, ଏସବୁ ତୁମକୁ ଛାଡ଼ିଦେଲେ ମୋର କେହି ନାହାନ୍ତି। ଆହା, ଦେଖନ୍ତୁ କିଏ କିଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ଶ୍ରୀ ଯେଉଁମାନଙ୍କୁ ଦର୍ଶନ କରୁଛନ୍ତି। ଛୋଟ ପିଲାଟିଏ ଦେଖିପାରୁନାହିଁ, ତାକୁ କାନ୍ଧରେ ବସେଇ ଦେଲେ। ଯାହାକୁ ଯୋଗରେ ଯୋଗିଏ ହୃଦୟ ଧ୍ୟାଇଣ ଥାନ୍ତି, ଯାହାର ରୂପକୁ ଗୁଣକୁ ଶିବ ବ୍ରହ୍ମା ଭଜନ୍ତି। ଆହା, ଯୋଗୀମନି ଋଷିମାନେ ଯାହାଙ୍କର ପାଦ ପଦ୍ମର କୃପାକୁ ପାଇବା ପାଇଁକି ଯୁଗ ଯୁଗ ଧରିକି ଧ୍ୟାନ କରିଥାନ୍ତି। ପବିତ୍ର ଭୂମି ଏ ସାଧନାର ଭୂମି। ଏଠି ତାନ୍ତ୍ରିକ ଠାରୁ ଆରମ୍ଭ କରିକିରି ରାମାନନ୍ଦୀ, ଗୌଡ଼ୀୟ, ଶାକ୍ତ, ଶୈବ ପ୍ରତ୍ୟେକ ସମ୍ପ୍ରଦାୟର ସାଧକମାନେ ଆସିକି ସାଧନା କରିଥାନ୍ତି। କାହିଁକି ନା ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବଧର୍ମ ସମନ୍ୱୟର ଠାକୁର। କେହି କହିବେ ନାହିଁ ଜଗନ୍ନାଥ କେବଳ ମାତ୍ର ଗୋଟିଏ ସମ୍ପ୍ରଦାୟ ମଧ୍ୟରେ ଅଛନ୍ତି। ଯିଏ ତାଙ୍କୁ ଯେମିତି ରୂପରେ ଦର୍ଶନ କରିବାକୁ ଇଚ୍ଛା କରିଥାନ୍ତି, ସେ ତାଙ୍କୁ ସେହିଭଳି ଭାବରେ ଦର୍ଶନ ଦେଇଥାନ୍ତି। ଆଜି ବେଶରେ ହିଁ ତାର ପ୍ରମାଣ ଆମେ ନିଶ୍ଚିତ ଭାବରେ ପାଇବା ଆଉ କିଛି ସମୟ ପରେ। ତେଣୁ କହିବାର ତାତ୍ପର୍ଯ୍ୟ, ସର୍ବଧର୍ମ ସମନ୍ୱୟ ଠାକୁର କାହାକୁ କେବେ ହେଲେ ଏଠି ନିରାଶାରେ ଛାଡ଼ି ନାହାନ୍ତି। ଶୈବମାନଙ୍କ ପାଖରେ ସେ ଧାରଣ କରିଥାନ୍ତି ଶୈବର ସ୍ୱରୂପ। ଶାକ୍ତମାନଙ୍କ ପାଇଁକି ସେ ସ୍ୱୟଂ ହେଉଛନ୍ତି ଦକ୍ଷିଣ କାଳୀ, ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରୌସ୍ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଶୂଳପାଣି ଯିଏ ହଳାୟୁଧ ସଂକର୍ଷଣ ରେବତୀ ରମଣ, ସିଏ ହେଉଛନ୍ତି ମା ଉଗ୍ରତାରା। ସୁଭଦ୍ରା ଭୁବନେଶ୍ୱରୀ, ମା ସୁଭଦ୍ରା ହେଉଛନ୍ତି ଭୁବନେଶ୍ୱରୀ। ହେଲେ ନୀଳାଦ୍ରୌସ୍ତୁ ଜଗନ୍ନାଥ ସେ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ କରିକି ଶାସ୍ତ୍ର କହନ୍ତି, ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନ ଚତୁର୍ଧା ବିନିଯୋଗ କାଳେ, ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ, ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ, କୋପେ ଚ କାଳୀ ସମରେ ଚ ଦୁର୍ଗା। ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନ ଚତୁର୍ଧା ବିନିଯୋଗ କାଳେ ଭୋଗେ ଭବାନୀ। ବିନିଯୋଗ ସମୟରେ ସେ ବିଭିନ୍ନ ପ୍ରକାରର ସ୍ୱରୂପକୁ ଧାରଣ କରିଥାନ୍ତି। ଯେମିତି ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ, ଭୋଗ ସମୟରେ ଧାରଣ କରିଥାନ୍ତି ଶିବାନୀ ଭବାନୀ କାତ୍ୟାୟନୀ। ହେଲେ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। କୋପ ମୂର୍ତ୍ତି ଧାରଣ କଲା ସମୟରେ ସେ କାଳୀ କରାଳିନୀ ହେଇଯାନ୍ତି ମା ଦକ୍ଷିଣ କାଳୀ।